ଫୋନ୍ କରି ଆଗ ଧମକ ଦେଲେ, ଆଉ ତାର ଠିକ୍ 10-15 ମିନିଟ୍ ପରେ ହେଲା ପ୍ରଚଣ୍ଡ ଶବ୍ଦ। ଆସି ଦେଖିଲା ବେଳକୁ ଚାରିଆଡ଼େ ଖାଲି ଧୂଆଁମୟ। ସିଧା ଆସିଲେ, ବୋମା ପକେଇ ଦୌଡ଼ି ପଳାଇଲେ। ବୋମା ମାଡ଼ରେ ଗେଟ୍ ହୋଇଯାଇଛି କଣା, କିନ୍ତୁ ଦୁର୍ବୃତ୍ତ ଧରା ପଡ଼ିନାହାନ୍ତି। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ସହରରେ ଦିବାଲୋକରେ କିଛି ଏମିତି ବଡ଼ ଅଘଟଣ ଘଟିଯାଇଛି। ଢେଙ୍କାନାଳ ଟାଉନ ଥାନା ଖମାର ସାହିରେ ବୋମା ମାଡ଼ ହୋଇଛି। ଦୁଇ ଜଣ ଯୁବକ ବୋମା ମାଡ଼ କରି ଫେରାର ହୋଇଯାଇଥିବା ସୂଚନା ରହିଛି। ଖମାର ସାହିର ଯୁବକ ସୁଶାନ୍ତ କୁମାର ସାହୁଙ୍କ ଘରକୁ ବୋମା ମାଡ଼ କରି ଦୁର୍ବୃତ୍ତ ହୋଇଯାଇଛନ୍ତି ଫେରାର। ବୋମା ମାଡ଼ କରିବା ପୂର୍ବରୁ ପ୍ରଥମେ ସୁଶାନ୍ତଙ୍କ ପାଖକୁ ଗୋଟିଏ ଫୋନ୍ କଲ୍ ଆସିଥିଲା। ଆଉ ଫୋନ୍ କଲ୍ରେ ଦୁର୍ବୃତ୍ତ ଜଣକ କହିଥିଲା, ଆମକୁ ଚାନ୍ଦା ଦଉନ, ଆମକୁ ସାମିଲ କରୁନ, ଏସବୁ କିଛି ଭଲ ହେବନି, ଅବସ୍ଥା ଯାହା ହେବ ତମେ ବୁଝିବ। ସତକୁ ସତ ତାର ଠିକ୍ 10-15 ମିନିଟ୍ ପରେ ସୁଶାନ୍ତଙ୍କ ଘର ଉପରକୁ ହୋଇଥିଲା ବୋମା ମାଡ଼। ବୋମା ମାଡ଼ରେ ସୁଶାନ୍ତଙ୍କ ଘରର ଗେଟ୍ କଣା ହୋଇଯାଇଛି।
କଲ୍ ଆସିଲା ଯେ ବ୍ୟବହାର କରୁଛ, ଆମ କଥା ନ ବୁଝିକି ବେପାର କରୁଛ। ମୁଁ କହିଲି କିଏ କହୁଛ ତମେ? ନା କିଏ କହୁଛ ସମୟ ଆସିଲେ ଜାଣିବ। ଏଇ ଘଟଣା ଘଟିବାର 10-15 ମିନିଟ୍ ଭିତରେ ଏଇ ଏମିତି ଘଟଣା ଘଟିଛି। ତେଣୁ ମୋ ଗେଟ୍କୁ ବୋମା ମାଡ଼ ହେଇଛି, 2ଟା ବୋମା ପକେଇଛନ୍ତି। ହଁ, ପିଲା ମଧ୍ୟ ତାପରେ ଦେଖିକି ପିଲା ତାଙ୍କୁ ତଡ଼ିଛନ୍ତି, ଆହୁରି ସେ ବୋମା ବି ଧରିଥିଲେ।
ହାତରେ ଦୁଇଟି ବୋମା ଧରି ଆସିଥିଲେ ଦୁର୍ବୃତ୍ତ। ଗୋଟିଏ ଫୁଟାଇବା ପରେ ହାତରେ ଆଉ ଗୋଟିଏ ବୋମା ଧରି ଧାଇଁ ପଳାଇଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଏହାର ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ଦିବାଲୋକରେ ଏମିତି ଅଘଟଣ ଘଟିବା ପରେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବର୍ତ୍ତମାନ ଯଦି ଅଭିଯୁକ୍ତମାନେ ଧରା ନ ପଡ଼ନ୍ତି, ତେବେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ ବୋଲି କୁହାଯାଉଛି।
ଶବ୍ଦ ଶୁଭିଲା, ଢୋକରି ଗୋଟେ ଶବ୍ଦ ଶୁଭିଲା, ବୋମ୍ ଫୁଟିଲା ଭଳିଆ। ମୁଁ କହିଲି କ'ଣଟା ଗୋଟେ ପଛଆଡ଼େ ଫୁଟିଲା ବୋଲି ଇଏ ହେଲା। ମୁଁ ପଚାରିଲି, ପିଲାଙ୍କୁ ପଠେଇଲି, ପିଲା ପଠେଇଲା ବେଳକୁ ଧୂଆଁ ହେଇଯାଇଛି। ଧୂଆଁ ହେଇଯାଇ ଦେଖିଲା ବେଳକୁ ସୁଶାନ୍ତ ବାବୁଙ୍କ ଗେଟ୍କୁ, ମୋ ଘର ପଛପଟେ ଯିଏ ସୁଶାନ୍ତ ସାହୁ, ଯିଏ ଆମର ସେକ୍ରେଟାରୀ ଅଛନ୍ତି ପୂଜା କମିଟିର, ତାଙ୍କ ଗେଟ୍କୁ ଜଣେ କିଏ ବମ୍ ଦୁଇଟା ପକେଇକିରି ଧାଇଁକି ପଳାଉଥିଲା। ତାକୁ ପିଲା ପଛରେ, ଆମ ସାହି ପିଲା ପଛରେ ଗୋଡ଼େଇଲେ, କିଛି ବାଟ ପାଇଲେନି। ତାପରେ ପୋଲିସ ଆସିକି ବର୍ତ୍ତମାନ ଇନକ୍ୱାରି କରୁଛନ୍ତି।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।